ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକର ସମସ୍ତ କୃଷକମାନଙ୍କର ଏକ ନିଆରା ପରମ୍ପରା କାଦବଳି ପୂଜା ଅବସରରେ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ଝିମିରିପାଲିଠାରେ ଏକ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ସଂଗଠନ ସଭାପତି ବିଷ୍ଣୁପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପାଳଲହଡା ବିଧାୟକ ଶ୍ରୀମାନ ମୁକେଶ ପାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନିଜିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟ, ଡିମିରିଆ ପଞ୍ଚାୟତର ସରପଞ୍ଚ ବଳରାମ ବେହେରା ଏବଂ ବରିଷ୍ଠ ଚାଷୀ ରାମଚନ୍ଦ୍ର ଦେହୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଅଭିଯୋଗ ଯଥା ଉତ୍ତମ ଜଳସେଚନ, ରାସାୟନିକ ସାର ସଠିକ ସମୟରେ ଏବଂ ଉଚିତ ମୂଲ୍ୟରେ ଯୋଗାଇବା, ବୁଲା ଗୋରୁଗାଈଙ୍କ ନିମନ୍ତେ କାଞ୍ଜିଆ ହୃଦା ଆଦି ବିଚାରକୁ ନେଇ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଅତିଥି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଜଳସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ବିଧାୟକଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ସଂଗଠନ ସମ୍ପାଦକ କିଶୋର ସାମଲ ଏବଂ ସୁଶୀଲ ସାମଲଙ୍କ ସହଯୋଗିତାରେ ଅଞ୍ଚଳର ପ୍ରାୟ 390 ଜଣ ତାଲିକାଭୁକ୍ତ ଚାଷୀ ଉପସ୍ଥିତ ହୋଇ ନିଜ ଅଞ୍ଚଳ ଚାଷ କାର୍ଯ୍ୟଜନିତ ସମସ୍ୟାର ଆଲୋକପାତ କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।